ପୁଣି ଟାର୍ଗେଟରେ ଗୋ ମାଫିଆ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଉପରେ ରେଡ୍। ଏକକାଳୀନ 19ଟି ସ୍ଥାନରେ ଚଢ଼ଉ କରିଥିଲା ପୁଲିସ। ଚଢ଼ଉ ବେଳେ 20ଟି ଗାଡ଼ି ଜବତ ସହିତ 1 କେଜିରୁ ଉର୍ଦ୍ଧ୍ୱ ରୂପା, 50,000 ଉର୍ଦ୍ଧ୍ୱ ଟଙ୍କା, 19ଟି ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି। ଧୀରେ ଧୀରେ ଗୋ ମାଫିଆଙ୍କ ଉପରେ ରୋକ ଲାଗିବା ଆରମ୍ଭ ହୋଇଥିବା କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ଲଗାତାର ପୁଲିସ ପକ୍ଷରୁ ଚଢ଼ଉ କରାଯାଉଥିବାରୁ ଏବେ ଗୋଚାଲାଣ କମିବାରେ ଲାଗିଛି। ଆଜି ସକାଳୁ ସକାଳୁ 3 ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଲିସ ରେଡ୍ କରିଥିଲା।
ଆଜି 19ଟି ଲୋକେସନରେ ତିନିଟି ଯାକର ଜିଲ୍ଲା ପୁଲିସ ତାଙ୍କର ଏସ୍ପିଙ୍କ ନେତୃତ୍ୱରେ ଆଜି ସର୍ଚ୍ଚ କରିଥିଲେ ତାଙ୍କ ଘର। ସେଇ ଲୋକେସନରୁ ଆମକୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ଏବଂ କିଛି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ଜବତ ହେଇଛି। ତନ୍ମଧ୍ୟରୁ ଯେଉଁ ଗୋ ତସ୍କରୀ କରିବା ପାଇଁ ଯେଉଁ ଚାରିଚକିଆ ଯାନବାହନ ଏବଂ ଅନ୍ୟାନ୍ୟ ଅତି ଦାମୀ ଯାନବାହନ ଆମେ ଜବତ କରିଛୁ। ସମୁଦାୟ 20ଟି ଭେହିକିଲ୍ ସିଜର।